ମହେନ୍ଦ୍ର ସିଂ ଧୋନି 17 ବର୍ଷ ପୂର୍ବେ ଜିମ୍ବାୱେ ବିପକ୍ଷରେ ଛକା ମାରିବାରେ ଏକ ଖାସ୍ ରେକର୍ଡ କରିଥିଲେ, ଯାହାକୁ ଅକ୍ଷର ପଟେଲ ଧ୍ୱସ୍ତ କରିଛନ୍ତି। ଅକ୍ଷର ପଟେଲ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 35 ବଲ୍ରୁ ଅପରାଜିତ 64 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏଥିସହ ଭାରତକୁ ଅବିଶ୍ୱସନୀୟ ବିଜୟ ଦେଇଛନ୍ତି। ମ୍ୟାନ୍ ଅଫ୍ the match ବିବେଚିତ ଅକ୍ଷର ପଟେଲ ଏହି ଇନିଂସରେ 17 ବର୍ଷ ପୁରୁଣା ଧୋନୀଙ୍କ ଖାସ୍ ରେକର୍ଡ ଭାଙ୍ଗିଛନ୍ତି। ଧୋନି 2005ରେ ଜିମ୍ବାୱେ ବିପକ୍ଷରେ ଲକ୍ଷ୍ୟର ସଫଳତା ପୂର୍ବକ ପିଛା କରି 7 ନମ୍ବରରେ ବ୍ୟାଟିଂ କରି ତିନି ଛକା ମାରିଥିଲେ। ଦିନିକିଆରେ ଭାରତ ପକ୍ଷରୁ 7 ନମ୍ବରରେ ବ୍ୟାଟିଂ କରି ସଫଳତା ପୂର୍ବକ ଲକ୍ଷ୍ୟର ପିଛା କରିବା ସହ ଅଧିକ ଛକା ମାରିବାର ରେକର୍ଡ ଧୋନୀଙ୍କ ନାମରେ ଥିଲା। ଧୋନି ଉକ୍ତ ଇନିଂସରେ ତିନି ଛକା ମାରିଥିଲେ। ଏହାପରେ ୟୁସୁଫ ପଠାନ 2011ରେ ଦକ୍ଷିଣ ଆଫ୍ରିକା ଏବଂ ଆୟାରଲାଣ୍ଡ ବିପକ୍ଷରେ ଧୋନୀଙ୍କ ବରାବର କରିଥିଲେ। ଅକ୍ଷର ପଟେଲ ଏହି ରେକର୍ଡ ଭାଙ୍ଗି ନିଜର 64 ରନ୍ର ଧୂଆଁଧାର ଇନିଂସରେ ପାଞ୍ଚ ଛକା ମାରିଛନ୍ତି। ଏଥିସହ ଧୋନି ଏବଂ ପଠାନଙ୍କୁ ପଛରେ ପକାଇଛନ୍ତି। ଅକ୍ଷର ମ୍ୟାଚ୍ରେ ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 311 ରନ୍ କରିଥିଲା। ଜବାବରେ ଭାରତ 49.2 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା।